ପରିଚୟଟା କହିବେ।
ନମସ୍କାର, ମୁଁ ଅଙ୍କିତା ଉପାଧ୍ୟାୟ, ଭଦ୍ରସାହିର ଗୋଟେ ବାସିନ୍ଦା। ଆମର ଆଜି ଏଠି ଧାରଣା କରିବାର ପ୍ରଥମ ମୁଖ୍ୟ କାରଣ ହେଉଛି, ଏଠିକା ଲୋକଙ୍କୁ, ବହୁତ ଲୋକଙ୍କୁ ଏଠି ଘର ନାହିଁ, ଛାତ ନାହିଁ, ଆଉ ବହୁତ ବେରୋଜଗାର ହେଇକିରି, ମାନେ ୟଙ୍ଗ ପିପଲ୍ ମାନେ ବହୁତ ବେରୋଜଗାର ହେଇକି ବସିଛନ୍ତି। ତାପରେ ଆମେ ଯେତେବେଳେ ମାଇନ୍ସ ଖୋଲିଲା ଦିନଠୁ ଆମେ ଯେତେବେଳେ ତାଙ୍କୁ ଆପିଲ୍ କରୁଛୁ କି ଆମ ଏରିଆରେ ରହିକି ଯଦି ମାଇନ୍ସରେ ଲୋକମାନଙ୍କୁ ଘର ମିଳିବ ନାହିଁ, କାମ ମିଳିବ ନାହିଁ, ଆଉ ଏମାନେ ଏଠି ପାଠଶାଠ ପଢ଼ିବେ, ଯିବେ ବାହାରେ ପର ପାଖରେ ଖଟିବା ପାଇଁ, ସେଇଟା ତ ଯଥାର୍ଥ ନୁହେଁ ନା। ତ ତାଙ୍କୁ ଯେତେବେଳେ ଆପିଲ୍ କରାଗଲା ଘର ପାଇଁ, ସେମାନେ କହିଲେ କି ଆମେ 300ଟା ଘର ହାଟଡିଆରେ ଦେଇଛୁ, ଅମକେଇ ଜାଗାରେ ଦେଇଛୁ, ସେଠି ଘର ଦେଲେ କ'ଣ ହେବ? ଆମ ଜାଗା ନେଇକିରି ଆପଣମାନେ ମାଇନ୍ସ କରିଛନ୍ତି, ଆମ ଜାଗାରେ ଆପଣମାନେ ରହିଛନ୍ତି, ତ ଆମ ଲୋକମାନେ ପାଇବା କଥା ନା। ପର ଲୋକମାନେ ତ ଆପଣଙ୍କ ପାଇଁ କିଛି ଉପକାରିତା କରିନାହାନ୍ତି ଯେ ସେମାନେ ଉପକୃତ ହେବେ। ତେଣୁକରି ଏଠି ଲୋକମାନଙ୍କୁ, ବହୁତ ଲୋକମାନେ ଅଛନ୍ତି ବେରୋଜଗାର ବୁଲୁଛନ୍ତି, ତାଙ୍କୁ କାମ ମିଳୁନି। କାମ ନଥିଲେ ଲୋକମାନେ ଚଳିବେ କେମିତି? ଆଉ ଯେତେବେଳେ ସେମାନେ ଯାଇକି କଟକ ଭୁବନେଶ୍ୱରରେ କାମ କରୁଛନ୍ତି, ସେମାନଙ୍କ ଘର ସେଠି ରହିକିରି ଏଠି ତାଙ୍କ ଘର ଦେଖିକିରି ଘର ଚଳେଇ ପାରିବେ ନାହିଁ। ଏଠିକା ଲୋକଙ୍କୁ କାମ ନ ଦେଇକିରି ସେମାନେ ବିହାର, ଝାଡ଼ଖଣ୍ଡ ବାହାରୁ ଲୋକଙ୍କୁ ଡାକିବେ। ଆମ ଲୋକମାନେ କ'ଣ ଏତେ ହିଁ ଅଶିକ୍ଷିତ, ଏତେ ଅପାଠୁଆ ଯେ ଆମେମାନେ କ'ଣ କୌଣସି କାମ ପାଇଁ ମାନେ ଫିଟ୍ ନୁହେଁ କି? ଆଉ ଏମାନଙ୍କର କୌଣସି ଓମେନ୍ ଏମ୍ପାୱାରମେଣ୍ଟ ନାହିଁ, ଯେଉଁଥିପାଇଁ କି କୌଣସି ବି ଲେଡ଼ିଜ୍, କୌଣସି ବି ଗର୍ଲସମାନଙ୍କୁ, ଯେଉଁମାନେ ପାଠ ପଢ଼ିଛନ୍ତି, ଉଚ୍ଚଶିକ୍ଷିତା ମାନେ ଅଛନ୍ତି, ସେମାନଙ୍କୁ ବି କୌଣସି ପ୍ରକାରର କାମ ନାହିଁ। ସେମାନେ ଷ୍ଟ୍ରିକ୍ଟଲି କୌଣସି ବି ଲେଡ଼ିଜ୍ମାନଙ୍କୁ କାମରେ ରଖିନାହାନ୍ତି। ସବୁବେଳେ ଏମିତି ସ୍ତ୍ରୀ ଲୋକମାନଙ୍କୁ ବି ଭାବିବା କି ନାହିଁ ସେମାନେ they are not fit for the job, ଏଇଟା ଠିକ୍ କଥା ନୁହେଁ। ଆମେ ବି କରିପାରିବୁ। କ'ଣ ପାଇଁ ଆମେ ସ୍ତ୍ରୀ ଲୋକମାନେ କରିପାରିବୁନି? ଆମେ ଯେତେବେଳେ ଘର ସମ୍ଭାଳିକିରି ମାନେ ବହୁତ କିଛି ବାହାର କାମ କରିପାରୁଛୁ, କ'ଣ ତାଙ୍କ ମାନେ ମାଇନ୍ସରେ କାମ କରିକିରି ଆମର ସେତିକି କ'ଣ ମାନେ କ'ଣ ଆମେ ସେତିକି ଫିଟ୍ ନୁହେଁ କି? ସେମାନେ କୌଣସି ଦାବି ଶୁଣୁନାହାନ୍ତି। ସବୁବେଳେ ଲେଡ଼ିଜ୍ ମାନଙ୍କୁ କୌଣସି ମାନେ ଜବ୍ ମିଳୁନାହିଁ। ଅନ୍ୟ ପିଲାମାନେ ବି ବେରୋଜଗାର ହେଇକିରି ବୁଲୁଛନ୍ତି। ଘର ନାହିଁ, ପାଣିର ସୁବିଧା ନାହିଁ। ଲୋକମାନେ ଏଇ ଗରମ ଦିନ ଆସିଲାଣି, ପାଣି ପାଇଁ ହାହାକାର ହେଉଛନ୍ତି। ମାନେ ଯାଉଛନ୍ତି 2 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ ପାଣି ବୋହି ବୋହିକି ଚଳିବା ପାଇଁ। ଆଜିକାଲି କେଉଁ ଯୁଗରେ, ମାନେ ଯୁଗ ଆସିକି କେଉଁଠି ପହଞ୍ଚିଲାଣି, 2024 ହେଲାଣି, ଲୋକ କିନ୍ତୁ ଏବେ ବି ସୁଦ୍ଧା ପୋଖରୀ ହେଲା, କୌଣସି କୂଅ ହେଲା, ନାଳ ନର୍ଦ୍ଦମାର ପାଣି କ'ଣ ପାଇଁ ପିଇକି ବଞ୍ଚିବେ? ଯେତେବେଳେ ତମେ ତାପରେ ସେଇ ମାଇନ୍ସ ବାଲାଙ୍କ ପାଇଁ ହିଁ ଏଠି ସବୁ ପଲ୍ୟୁସନ୍ ହେଉଛି। ଲୋକମାନେ ସେଗୁଡ଼ାକ ବି ସହୁଛନ୍ତି କେବଳ ତାଙ୍କର ସୁବିଧା ପାଇଁ। ଯଦି ତାଙ୍କୁ ସୁବିଧା ହେବନି, ତାଙ୍କୁ ମେଡ଼ିକାଲ ଫ୍ୟାସିଲିଟିଜ୍ ମିଳିବନି, ତାଙ୍କୁ ୱାଟର ଫ୍ୟାସିଲିଟିଜ୍ ମିଳିବନି, ତାଙ୍କୁ ଘର ରହିବାର ମିଳିବନି, ତ ଏଠି ଲୋକମାନେ କ'ଣ ପାଇଁ ମାଇନ୍ସ ରଖିଥିଲେ ନା ତାଙ୍କର ବି ଫ୍ୟୁଚର୍ ଦେଖିବା ପାଇଁ। ତ ଆମେ ଏଇ ସବୁ କାରଣ ପାଇଁ ହିଁ ଏଠି ଧାରଣାରେ ବସିଛୁ, ମାନେ ଯେଉଁଟାକି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେମାନେ ଏଠୁ ଉଠିବୁ ହିଁ ନାହିଁ।
ମୋ ନାଁ ଅର୍ଜୁନ ସାଣ୍ଡିଲ, ଗ୍ରାମ ଝାଡ଼ଗାଁ।
ଆଜିର ଧାରଣାର ଉଦ୍ଦେଶ୍ୟଟା କ'ଣ?
ଆଜିର ଏଇ ଧାରଣାର ଉଦ୍ଦେଶ୍ୟ ଏଇଆ ହେଲା, ଏ କମ୍ପାନୀ ନର୍ଭେରାମ ପାୱାର ଷ୍ଟିଲ୍ 3 ବର୍ଷ ହେଲାଣି ଏ ମାଇନ୍ସ ଏଠି ଓପନିଂ ହେଇଛି, ଖୋଲିଲା। ଆମେ ସେଇ ଦିନଠୁ ଏ କମ୍ପାନୀକୁ ଦାବି କରି ଆସୁଛୁ କି ପ୍ରଥମେ ଆମର ଏଇ ପଞ୍ଚାୟତ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। କିନ୍ତୁ ଏ କମ୍ପାନୀ ଗୋଟିଏ, ଏଠି ଦୁଇଟା କମ୍ପାନୀ ଅଛି, ଗୋଟେ କମ୍ପାନୀ କିଛି ଲୋକ ଏଇଠିକା ନେଇଛନ୍ତି, କିନ୍ତୁ ନର୍ଭେରାମ କମ୍ପାନୀ ଗୋଟେ ଏଭଳିଆ କମ୍ପାନୀ, ଆମେ ଏଇଠି ଦେଖିଲୁ 70% ଲୋକ ସେ ଅନ୍ୟ ରାଜ୍ୟର, ଝାଡ଼ଖଣ୍ଡ ରାଜ୍ୟର ଲୋକ ଆଣିକି ଏଇଠି କାମ ଦେଇଛି। କିନ୍ତୁ ଆମର ଏଇଠିକାର ଲୋକ, ଆମ ଏଇ ପଞ୍ଚାୟତର ଲୋକ କେହି କାମ ପାଇପାରୁନାହାନ୍ତି। ୟାଙ୍କୁ ବାରମ୍ବାର କହିଲା ପରେ ବି ସେ ଆମ କଥାକୁ କର୍ଣ୍ଣପାତ କରୁନି। ତାପରେ ଏ ଅଞ୍ଚଳ ଯେଉଁ ପାଣି, ସ୍କୁଲ ଆଉ ଆମ୍ବୁଲାନ୍ସ ବ୍ୟବସ୍ଥା, ଏଗୁଡ଼ା କହିଲା ବେଳକୁ ସେ ଶୁଣୁନି। ଆମ ତ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତଟା, ଏ ପାଖରେ ଯେଉଁ ଟଣ୍ଟ ଗାଁଟା, ଯେଉଁଠି ତାର ମାଇନ୍ସ ଅଛି, ଯଦି ତାଙ୍କର ବି ରାତିରେ କିଛି ଯଦି ଅସୁବିଧା ହୁଏ, ଆମ୍ବୁଲାନ୍ସଟା କହିଲେ ବି ସେ ଏତେ ବଡ଼ କମ୍ପାନୀ ଗୋଟେ ଆମ୍ବୁଲାନ୍ସ ବି ଦେଉନି। ଏ ଜିନିଷ ବାରମ୍ବାର ତାଙ୍କୁ ଜଣେଇଲା ପରେ ସେ ମାନେ କର୍ଣ୍ଣପାତ ନ କରିବାରୁ ଆମେ ଆଜି ଧାରଣା ବସିଛୁ।